ଭାରତ ଚୀନ ସୀମା ବିବାଦ ମଧ୍ୟରେ ଲଦାଖରେ 20,000 କୋଟି ଟଙ୍କାର ରାସ୍ତା କାମ ଯଥାଶୀଘ୍ର ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଦାଖ ସୀମାନ୍ତରେ ଚାଲିଥିବା ସମସ୍ତ ରାସ୍ତା କାମ କେମିତି ଚାଲିଛି ତାର ସମୀକ୍ଷା କରିବାକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକ ବେଳେ ତୁରନ୍ତ ରାସ୍ତା କାମ ଶେଷ କରିବାକୁ ସେ ସବୁ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ବୁକ ସୌକକ ଦୌଲତ ବେଗ ଓଲଡିକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତା ନିର୍ମାଣ କାମ ଏହି ପ୍ରକଳ୍ପ ମଧ୍ୟରେ ରହିଛି। 2 ମାସ ତଳେ ଏହା ଆରମ୍ଭ ହୋଇଥିଲା। ଏହାକୁ ଚୀନ ଯୋରଦାର ବିରୋଧ କରିଥିଲା, କିନ୍ତୁ ଏହି କାମକୁ ଗୁରୁତ୍ୱ ଦେଇ ଶୀଘ୍ର ସାରିବାକୁ ରାଜନାଥ କହିଛନ୍ତି। ରାଜନାଥ ସିଂ ନିକଟରେ ବିଆରଓ ଅଧିକାରୀଙ୍କ ସହ ରାସ୍ତା ନିର୍ମାଣ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ରାସ୍ତା ବ୍ୟତୀତ ଏଲ୍ଏସି ନିକଟରେ ଥିବା ଆଗୁଆ ଘାଟିକୁ ସହଜରେ ଯିବା ଆସିବା ପାଇଁ 30ଟି ବ୍ରିଜ୍ କାମ ମଧ୍ୟ ଚାଲିଛି। 30ଟି ସ୍ଥାୟୀ ବ୍ରିଜ୍ ବ୍ୟତୀତ 20,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏକାଧିକ ରାସ୍ତା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲଦାଖ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏହିପରି ବ୍ୟବସ୍ଥା କରିଛନ୍ତି। ବୋଡୋ ରୋଡ୍ସ ଅର୍ଗାନାଇଜେସନ ମଧ୍ୟ ଲେହ, ଥୋଇସ୍, କାର୍ଗିଲ ଡିବିଓରେ ଏୟାରଫିଲ୍ଡ ନିର୍ମାଣ କରୁଛନ୍ତି।
397. This pool has been made in a record time of 3 months. As we can see the Loha bridge over here, the Bailey bridge, which is not, which is a load class of 24 R. That means it can take the 24 tons, and it is not capable of taking the all sorts of loads of the army and civil. Now we have made, as per the request of the army, the 50 meter long steel superstructure through type bridge, which is now capable of carrying any sort of load. It's a class 70 R load. It can take any sort of load to the LOC, to the forward posts.